ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ରାଜ୍ୟ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ହାତମୁଠାକୁ ଟାଣ କରିବାକୁ ତଥା ଦଳର ସଂଗଠନକୁ ବୃଦ୍ଧି କରିବାକୁ ନୀଳଗିରିରେ ଯୁବବର୍ଗଙ୍କୁ ଅଗ୍ରାଧିକାର ଭିତ୍ତିରେ 3 ଜଣ ଯୁବକଙ୍କୁ ନିଯୁକ୍ତି ଦିଆଯାଇଛି। ବାଲେଶ୍ୱର ଜିଲ୍ଲା ବିଜେଡି ସଭାପତି ତଥା ପୂର୍ବତନ ସାଂସଦ ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ଜେନାଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ଯୁବ ସଭାପତି ଶୁଭେନ୍ଦୁ ମଙ୍ଗରାଜଙ୍କ ଅନୁମୋଦନ କ୍ରମେ ନୀଳଗିରି ନିର୍ବାଚନ ମଣ୍ଡଳୀରେ ଯୁବ ସଭାପତି ପାଇଁ ସବ୍ୟସାଚୀ ମହାପାତ୍ର, ନୀଳଗିରି ନଗର ପାଇଁ ଯୁବ ସଭାପତି ଅଭିଷେକ ବେହେରା ଓ ନୀଳଗିରି ବ୍ଲକ ପାଇଁ ରମାକାନ୍ତ ବେହେରାଙ୍କୁ ମନୋନୀତ କରାଯାଇଛି। ଏନେଇ ବିଜେଡି ଦଳୀୟ କାର୍ଯ୍ୟାଳୟରେ ନବନିଯୁକ୍ତି କର୍ମକର୍ତ୍ତାଙ୍କୁ ବାଉଁଶବଣିଆ ଯୁବ ବିଜେଡି ପକ୍ଷରୁ ଶୁଭେନ୍ଦୁ ସ୍ୱାଇଁଙ୍କ ନେତୃତ୍ୱରେ ପୁଷ୍ପଗୁଚ୍ଛ ଦେଇ ଶୁଭେଚ୍ଛା ଜଣାଇଛନ୍ତି। ଏନେଇ ନବନିଯୁକ୍ତ ସଦସ୍ୟମାନେ ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ସନ୍ତୋଷ ଖଟିଆ ମହୋଦୟଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଆଜି ବିଜୁ ଯୁବ ଜନତା ଦଳ ତରଫରୁ ନିର୍ବାଚନ ମଣ୍ଡଳୀ ସ୍ତରୀୟ ସଭାପତି ଭାବରେ ମୋତେ ତଥା ନଗର ସଭାପତି ବିଜୁ ଯୁବ ଜନତା ଦଳର, ବ୍ଲକ ସଭାପତି ବିଜୁ ଯୁବ ଜନତା ଦଳର ସବୁ ପୋଷ୍ଟ ଆମକୁ ଦିଆଯାଇଛି। ଆମର ମାନ୍ୟବର ଜିଲ୍ଲା ସଭାପତି ବାଲେଶ୍ୱର ଜିଲ୍ଲାର ଶ୍ରୀଯୁକ୍ତ ରବୀନ୍ଦ୍ର ଜେନା ମହୋଦୟ, ସିଏ ତାଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲାର ଯୁବ ବିଜୁ ଜନତା ଦଳର ସଭାପତି ଶୁଭେନ୍ଦୁ ଦାସ ମଙ୍ଗରାଜ ଏବଂ ନୀଳଗିରି ନିର୍ବାଚନ ମଣ୍ଡଳୀର ଟାଣୁଆ ନେତା ସନ୍ତୋଷ ଖଟୁଆଙ୍କର ଅନୁମୋଦନ କ୍ରମେ ଆଜି ଆମକୁ ଏହି ପୋଷ୍ଟ ଦିଆଯାଇଛି। ଏଥିପାଇଁ ବିଭିନ୍ନ ମହଲରୁ, ବ୍ଲକରୁ, ଏମ୍ଏସିରୁ ସବୁ ଆମର କାର୍ଯ୍ୟକର୍ତ୍ତା ଭାଇମାନେ, ପଦାଧିକାରୀମାନେ ଆମକୁ ସମ୍ବର୍ଦ୍ଧନା ଜଣାଇବା ପାଇଁ ଆସୁଛନ୍ତି। ସେଥିପାଇଁ ଆଜି ପ୍ରେସ୍ ମିଟ୍ କଲୁ। ତାପରେ ଆମେ ସେମାନଙ୍କୁ ଧନ୍ୟବାଦ ଦେବା ପରେ ଆମର ପ୍ରତିଶ୍ରୁତି କ'ଣ ରହିବ, ଆଗାମୀ ଦିନରେ ଆମର କ'ଣ ମୁଦ୍ଦା ରହିବ, ଆମେ କ'ଣ ନୀଳଗିରି ନିର୍ବାଚନ ମଣ୍ଡଳୀ ପାଇଁ କରିବୁ, ଯାହା ଯାହା ଜିନିଷ ମୁଁ ଆପଣଙ୍କ ପାଖରେ ଉପସ୍ଥାପନା କଲି, ସେସବୁ ଜିନିଷ ପାଇଁ ଆଜି ଆମେ ଏଇ ପ୍ରେସ୍ ମିଟ୍ କଲୁ। ମୁଁ ମାନୁଛି ଏଇଟା କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କର ତାଙ୍କ ନିର୍ବାଚନ ମଣ୍ଡଳୀ, ନିଜସ୍ୱ ନିର୍ବାଚନ ମଣ୍ଡଳୀ ଥିଲା। ତାପରେ ବର୍ତ୍ତମାନ ସେ ବାଲେଶ୍ୱର ନେତା ହେଇଛନ୍ତି। ତାପରେ ବି ଏତିକି ଗୋଟେ ଜିନିଷ ଭରସା ଅଛି ପ୍ରଭୁ ଜଗନ୍ନାଥଙ୍କ ପାଖରେ, ଯଦି ରାଜନୀତିରେ ଯିଏ ଯେକୌଣସି ପଦରେ ବି ରହୁନା କାହିଁକି, ଏଇଟା ଛୋଟ ପଦ ହେଉ କିମ୍ବା ବଡ଼ ପଦ ହେଉ, ଯଦି ଠିକ୍ ମନ ଲଗେଇକି କାମ କରିବ, ଜନତାଙ୍କ ପାଖରେ ସଠିକ୍ ଟାଇମ୍ରେ ତାଙ୍କର ଯେଉଁ ସାହାଯ୍ୟ ସହଯୋଗ ଦରକାର, ଆମେ ଯଦି ସେତିକି କରିପାରିବା, ଜନତା କେବେ ଭୁଲ ଡିସିସନ୍ ନିଅନ୍ତିନି। ଜନତା ଜନାର୍ଦ୍ଦନ ଯେତେବେଳେ ଯେଉଁ ଡିସିସନ୍ ବି ନିଅନ୍ତି, ତାହା ସବୁବେଳେ ଠିକ୍ ଡିସିସନ୍ ନିଅନ୍ତି ଆଉ ସେମାନେ ରେଜଲ୍ଟଟା ଠିକ୍ ନିର୍ବାଚନ ସମୟରେ ହିଁ ଦେଖେଇ ଦେଇଥାନ୍ତି।
ବାଲେଶ୍ୱର ନୀଳଗିରିରୁ ଦୀପକ କୁମାରଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।